ଅଧ୍ୟାୟ 14ରେ ଆମେମାନେ ପଢ଼ୁଛେ ଭାଗ 5ରେ ବିଦ୍ୟୁତ ପ୍ରଲେପନ ବିଷୟରେ ଆଜି ଡିସ୍କସନ୍ କରିବା। ବିଦ୍ୟୁତ ପ୍ରଲେପନକୁ ଇଲେକ୍ଟ୍ରୋପ୍ଲେଟିଂ ବୋଲି ମଧ୍ୟ କୁହାଯାଏ। ତେବେ ଏଠାରେ ମୁଁ ତୁମକୁ ଆଉ ଥରେ ମନେ ପକାଇଦେବି, ଇଲେକ୍ଟ୍ରୋପ୍ଲେଟିଂ ପଢ଼ିବା ଆଗରୁ ଆମର ଜାଣିବା ଦରକାର ଯେ ବିଦ୍ୟୁତ ପ୍ରଲେପନ କିଭଳି ଆମେ ୟୁଜ୍ କରିବା ତ ଠିକ୍ ଅଛି, but first we need to know କି ବିଦ୍ୟୁତ ପ୍ରଲେପନ ପାଇଁ କ'ଣ କ'ଣ ଜିନିଷ ଅଛି ଯେଉଁଟାକି ଆମେ ଆପ୍ଲାଏ କରିକି ବିଦ୍ୟୁତ ପ୍ରଲେପନ କରିପାରୁଛେ। ତ ଚାଲ ଦେଖିବା ପିଲାମାନେ। ଫାର୍ଷ୍ଟ ଆମେ ପଢ଼ିବା ବିଦ୍ୟୁତ ପରିବହନ ଏବଂ ସ୍ରୋତର କ'ଣ କ'ଣ ପ୍ରଭାବ ରହୁଛି। ପ୍ରଭାବ ଏହି ରହୁଛି ଯେ ଗୋଟେ ରାସାୟନିକ, ଗୋଟେ ଚୁମ୍ବକୀୟ, ଦୁଇଟାକ ମୁଁ ତୁମ ସହିତ ଆଗରୁ ଡିସ୍କସନ୍ ବି କରିଛି। ତାପରେ ଯିବା ଡେଫିନେସନ୍, ବିଦ୍ୟୁତ ପ୍ରଲେପନ ବା ଇଲେକ୍ଟ୍ରୋପ୍ଲେଟିଂ କାହାକୁ କୁହନ୍ତି। ଆଶା କରୁଛି ତୁମେମାନେ ନିଶ୍ଚୟ ଗୋଟେ ନୋଟ୍ କପି ରଖିଥିବ ଏବଂ ସେଥିରେ ତୁମେମାନେ ଫିଡ୍ ଲେଖିକି ରଖିବ। ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ, ଏଇଟା ଡେଫିନେସନ୍ ତାର, so keep it like that. ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ଏକ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଧାତୁର ପ୍ରଲେପର ପଦ୍ଧତିକୁ ବିଦ୍ୟୁତ ପ୍ରଲେପନ ବା ଇଲେକ୍ଟ୍ରୋପ୍ଲେଟିଂ କୁହାଯାଏ। ବର୍ତ୍ତମାନ ଆମେ ଯେତେବେଳେ ଇଲେକ୍ଟ୍ରୋପ୍ଲେଟିଂ କଥା କହୁଛେ, ସେତେବେଳେ ଆମେ ଏକ ଧାତବ ପଦାର୍ଥ ଉପରେ ଆଉ ଏକ ଧାତୁର ପ୍ରଲେପ ହିଁ କରୁଛେ। ଅଧାତୁ ଉପରେ ଆଉ ଏକ ଧାତୁର ପ୍ରଲେପ ମଧ୍ୟ କରିହେବ ଯଦି ବିଦ୍ୟୁତ ବିଶ୍ଳେଷଣ କରିହେବ। ବିଦ୍ୟୁତ ବିଶ୍ଳେଷଣ ବା କରେଣ୍ଟ ଡିସୋସିଏସନ ପଦ୍ଧତିରେ ଏକ ଧାତବ ପଦାର୍ଥ ଉପରେ ଏକ ଧାତୁର ଅନ୍ୟ ଏକ ଧାତୁର ପ୍ରଲେପର ପଦ୍ଧତିକୁ ବିଦ୍ୟୁତ ପ୍ରଲେପନ ବା ଇଲେକ୍ଟ୍ରୋପ୍ଲେଟିଂ କୁହାଯାଏ। ବର୍ତ୍ତମାନ ବିଦ୍ୟୁତ ବିଶ୍ଳେଷଣ କ'ଣ ସେ ବିଷୟରେ ମୁଁ ସେଇ ଡେଫିନେସନଟି, ଏଇ ଡେଫିନେସନଟି ହେଉଛି 2 ମାର୍କ୍ସର। ଏଥିରେ ଏକ୍ଜାମ୍ପଲ ତୁମେମାନେ ଦେଇପାରିବ, ଯେମିତିକି ଆମର ଇଏ ଲୁହା ସ୍ପୁନ୍ ଗୁଡ଼ିକ ଷ୍ଟେନଲେସ୍ ଷ୍ଟିଲ୍ କରାହେଉଛି, ଆଉ ବାକି ଯେମିତି ସୁନା ଚୁଡ଼ି ତୁମର ଅଛି, ବ୍ରଞ୍ଜ ଚୁଡ଼ି ବି ଅଛି, ବ୍ରଞ୍ଜ ଚୁଡ଼ି ଉପରେ ତୁମର ସୁନାର ପ୍ରଲେପ ଦିଆହେଉଛି, ଗୋଲ୍ଡ ପ୍ଲେଟିଂ କରାଯାଉଛି। 1 ଗ୍ରାମ ସୁନା ଯେଉଁଗୁଡ଼ାକ ରହୁଛି, ସେଥିରେ ସେମାନେ କ'ଣ କରୁଛନ୍ତି, ସେହି ଯେଉଁଟା ବ୍ରଞ୍ଜ ଅଛି, ଆଲୟ ଅଛି ଆମର, ତା ଉପରେ ସେମାନେ ଗୋଲ୍ଡ ପ୍ଲେଟିଂ କରୁଛନ୍ତି 1 ଗ୍ରାମର, ଆଉ ସେଇଟା ଲାଷ୍ଟିଂ ବି କରୁଛି, ତା ଉପରେ ଗ୍ୟାରେଣ୍ଟି ବି ଦେଉଛନ୍ତି ଏତିକି ଦିନ ଲାଷ୍ଟିଂ କରିବ। ସେଗୁଡ଼ିକ ସବୁର ଏକ୍ଜାମ୍ପଲ୍ ତୁମେ ଇଲେକ୍ଟ୍ରୋପ୍ଲେଟିଂରେ ଦେଇପାରିବ। ପରେ ଆମେ ଯେତେବେଳେ ପାଠ ପଢ଼ିବା, ସେତେବେଳେ ଆଉ ଅନ୍ୟ ଡିସ୍କସନ୍ ମାଧ୍ୟମରେ ମଧ୍ୟ ମୁଁ ଏକ୍ଜାମ୍ପଲ୍ ଗୁଡ଼ିକ କିପରି ହେଉଛି ସେଇଟା ବୁଝେଇବି। ବିଦ୍ୟୁତ ବିଶ୍ଳେଷଣ ତାପରେ କ'ଣ? ବିଦ୍ୟୁତ ବିଶ୍ଳେଷଣ ହେଉଛି ଏକ ବିଦ୍ୟୁତ ସୁପରିବାହୀ ଦ୍ରବଣରେ ବିଦ୍ୟୁତ ପ୍ରବାହିତ କରି ଦ୍ରବଣ ମଧ୍ୟରେ ଥିବା ଅଣୁମାନଙ୍କର ବିଭାଜନକୁ ବିଶ୍ଳେଷଣ ବା ବିଯୋଜନ ବୋଲି କୁହାଯାଏ। ବର୍ତ୍ତମାନ ଏଇଟା ମନେ ରଖିବା ନିତାନ୍ତ ଜରୁରୀ। ଏକ ବିଦ୍ୟୁତ ସୁପରିବାହୀ ଦ୍ରବଣରେ ବିଦ୍ୟୁତ ପ୍ରବାହିତ କରି ଦ୍ରବଣ ମଧ୍ୟରେ ଥିବା ଯେଉଁ ଅଣୁ, ସେମାନଙ୍କର ବିଭାଜନକୁ ବିଯୋଜନ ବା ବିଶ୍ଳେଷଣ କୁହାଯାଏ। ତେବେ ଏବେ ବିଭାଜନଟି କାହିଁକି ଦରକାର ପଡ଼ିଲା, ଫାର୍ଷ୍ଟ ସେ ବିଷୟରେ ଚିନ୍ତା କରିବା। ବିଶ୍ଳେଷଣ ହେବାରୁ ଅଣୁମାନେ କୁଆଡ଼େ ଗଲେ, କୋଉଠିକି ଆସିଲେ ଏବଂ ସେଥିରୁ ଇଲେକ୍ଟ୍ରୋପ୍ଲେଟିଂଟା କିଭଳି ଆସିଲା, ସେଇଟା ଆମେ ଡିସ୍କସନ୍ ଜରିଆରେ ବୁଝିବା। ଠିକ ଅଛି, ତ ଚାଲ ବୁଝିବା କିପରି ବିଶ୍ଳେଷଣରୁ ଇଲେକ୍ଟ୍ରୋପ୍ଲେଟିଂ ବା ପ୍ରଲେପନ ହେଲା। ପିଲାମାନେ, ଏଠି ତୁମେ ଗୋଟେ ସର୍କିଟ୍ ଦେଖିପାରୁଥିବ, ଯେଉଁଟା ବିଦ୍ୟୁତ ପରିପଥ ମୁଁ ତିଆରି କରିଛି, ଯେଉଁଥିରେ ଫାର୍ଷ୍ଟ ଆମେ ଏଇଟା ଚିତ୍ରଟି ଗୋଟେ ଯେତେବେଳେ ଏକ୍ସପେରିମେଣ୍ଟ କରୁଛ, ଯେତେବେଳେ you want to prove something ବା ସାଇନ୍ସର ଇଏରେ, ବିଜ୍ଞାନର ଇଏରେ ଫାର୍ଷ୍ଟ ତୁମେ ଲେଖିବ ପରୀକ୍ଷାର ଇଏ କ'ଣ, ଏମ୍ ଅଫ୍ the experiment କ'ଣ, କ'ଣ ଆମେ ପରୀକ୍ଷାରୁ ପ୍ରୁଭ୍ କରିବାକୁ ଚାହୁଁଛେ। ଆମେ ଏଠାରେ ପ୍ରୁଭ୍ କରିବାକୁ ଚାହୁଁଛେ ଯେ କିପରି ଗୋଟିଏ ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟାକୁ ଆମେ କିପରି କରିପାରିବା। ଠିକ୍ ଅଛି, ତ ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ଆମେ ନେଲେ, ଚାବିରିଙ୍ଗ ନେଲେ, ତମ୍ବା ପାତ ନେଲେ, ବ୍ୟାଟେରୀ ନେଲେ, ତାପରେ ଗୋଟିଏ ବିକର ନେଲେ ଯେଉଁଥିରେ ଆମେ ନେଇଛେ ପାତିତ ଜଳ ନେଇଛେ। ଫାର୍ଷ୍ଟ ଆମେ ସେଥିରେ କ'ଣ ନେଇଛେ? ପାତିତ ଜଳ ନେଲେ। ପାତିତ ଜଳରେ ତା ସହିତ ମିଶାଇଲେ ଆମେ କପର ସଲଫେଟ୍ର ସ୍ଫଟିକ। ପାତିତ ଜଳ ଥିଲା କ'ଣ? ବିଦ୍ୟୁତର କୁପରିବାହୀ। ସେଇଟା ଆମେ ପରେ ଯେତେବେଳେ ଲେଖିବା, ସେତେବେଳେ ସେଗୁଡ଼ିକ ସବୁ ମେନସନ୍ କରିବାକୁ ପଡ଼ିବ।
ପାତିତ ଜଳ ଏବଂ ସେଥିରେ କପର ସଲଫେଟ୍ ଆମେ ନେଲେ 2 ସ୍ପୁନ୍, 2 ଚାମଚ ନେଲେ ବୋଲି ଲେଖିବା। ଏବଂ ସେ ଦ୍ରବଣଟି ବର୍ତ୍ତମାନ କପର ସଲଫେଟ୍ ଦ୍ରବଣ ହେଇଗଲା, ଯେଉଁଟାକୁ ମୁଁ ଏଠି ଲେବଲିଂ କରିଛି। It should be labeling like this when you are doing a experiment. So experiment କଲାବେଳେ ଆବଶ୍ୟକୀୟ ଉପକରଣ ପରେ ଡ୍ରଇଂଟି ନିଶ୍ଚୟ କରିବ। ଡ୍ରଇଂଟି କରିସାରିଲା ପରେ କେଉଁଟା ପଜିଟିଭ ବିଦ୍ୟୁତ ଅଗ୍ର, କେଉଁଟା ଯୁକ୍ତ ଅଗ୍ର, କେଉଁଟା ବିଦ୍ୟୁତ ବିଯୁକ୍ତାତ୍ମକ ଅଗ୍ର, ସେଗୁଡ଼ିକ ଦେଖେଇବ। ଉପରଟି ବ୍ୟାଟେରୀ, ତଳଟି କପର ସଲଫେଟ୍ ଦ୍ରବଣ ଯେଉଁଟା ବ୍ଲୁ କଲର୍ ଦେଖୁଛ, ଚାବି ରିଙ୍ଗଟି ଦେଖୁଛ ଲେଖିଛି, ତମ୍ବା ପାତଟି ମଧ୍ୟ ଲେଖିଛି। ଏଭଳି କଲରିଂ କରିବା ସମ୍ଭବ ନ ହୋଇପାରେ, ତେବେ ସେଠାରେ କେବଳ ଅଲଗା ଅଲଗା ପ୍ରକାରର ସେଡ଼ିଂ କରିକି ସେଠି ତୁମେ ଲେବଲିଂଟା ନିଶ୍ଚିତ ଭାବରେ ରଖିବ। ଏଠି ଆଉ ଗୋଟିଏ ଲେବଲିଂ ମୁଁ କରିନାହିଁ, ସେଇଟା ହେଉଛି ବିକର। ତ ଏତକ କରିସାରିଲା ପରେ, ଆବଶ୍ୟକୀୟ ଉପକରଣ ଲେଖି ସାରିବା ପରେ, ହଁ, ପରିବାହୀ ତାର ଆମେ ଏଠାରେ ଲେଖିନାହିଁ, ସେଇଟା ଲେଖିବା, ପରିବାହୀ ତାର। ଠିକ ଅଛି। ଏବଂ ବାକି ଆଉ ସବୁ ମୁଁ ଲେଖି ସାରିଲିଣି। So let's start how to write କି ଆମେ କ'ଣ କ'ଣ କଲେ, ସେଗୁଡ଼ିକ ଲେଖିଲେ ଆମର ଆଇଡ଼ିଆ ହେବ। ଏବଂ I am requesting you, insist କରିବି ପିଲାମାନଙ୍କୁ ଯେ ତୁମେମାନେ ଏଇ ଚିତ୍ରଟି ନିଜେ କପି କରିକି ଗୋଟେ ତୁମ ନୋଟ୍ କପିରେ ଲେଖ। ଆବଶ୍ୟକୀୟ ଉପକରଣ ମୁଁ ଲେଖି ସାରିଲିଣି। ତାପରେ ମୁଁ ଯାହା ଯାହା କହୁଛି, କି ୱାର୍ଡ଼ସ୍ ଗୁଡ଼ା ଟିପି ରଖ ଏବଂ ନିଜେ ସେଗୁଡ଼ିକ ଲେଖିବାକୁ ଚେଷ୍ଟା କର। ତ ଷ୍ଟାର୍ଟ କରିବା କେମିତି କରିବା ଏକ୍ସପେରିମେଣ୍ଟଟି। ତ ଏକ୍ସପେରିମେଣ୍ଟଟି ଆଉ ଥରେ ପରୀକ୍ଷାଟି କିପରି ଲେଖିବା, ସେ ପ୍ରୋସେସଟା ମୁଁ ତୁମମାନଙ୍କୁ ଦେଖାଉଛି। ଆଗରୁ ମଧ୍ୟ ଏଗୁଡ଼ିକ ଦେଖେଇଛି, still I think it is required for you to remember how to write one experiment. ସେଥିପାଇଁ ପରୀକ୍ଷାରେ କ'ଣ କ'ଣ ଲେଖିବ, ସେଇଟା ମୁଁ ତୁମମାନଙ୍କୁ ଦେଖେଇଲି। ଆଗରୁ ଆମେ ଆବଶ୍ୟକୀୟ ଉପକରଣ କରିସାରିଲେଣି, ଡ୍ରଇଂ କରିସାରିଲେଣି। ବର୍ତ୍ତମାନ we will explain it in step wise process. ଚାବି ରିଙ୍ଗଟିକୁ ସଫା କରିବା, ଏକ ଶୁଷ୍କ ବିକର ନେବା। ଏଗୁଡ଼ିକ ପଏଣ୍ଟ ୱାଇଜ୍ ଲେଖିଲେ ବେଟର ହେବ, ତୁମର ମନେ ରହିବ କ'ଣ ଲେଖିଲ, କ'ଣ ଛାଡ଼ିଲ। ଗୋଟିଏ ଚାବି ରିଙ୍ଗଟିଏ ନେବା, ତାକୁ ଭଲରେ ସଫା କରି ରଖିବା। ନେକ୍ସଟ ହେଉଛି ଗୋଟିଏ ଶୁଷ୍କ ବିକର ନେବା, ଯେଉଁଥିରେ 250 ml ପାତିତ ଜଳ ଢାଳିବା। ତାପରେ ଲେଖିବା ପାତିତ ଜଳ ହେଉଛି କୁପରିବାହୀ, ସେଇଟା ମଧ୍ୟ ଲେଖିଲେ ଖୁବ୍ ଭଲ ହେବ। ମୁଁ ଛାଡ଼ି ଏଇଠି ତୁମକୁ ଦେଖାଉଛି। ପାତିତ, ଆମେ ଜାଣୁ ଯେ ପାତିତ ଜଳ କୁପରିବାହୀ, ଫୁଲ ଷ୍ଟପ୍। ତାପରେ ଆଗକୁ ଯିବା, ସେଥିରେ 2 ଚାମଚ କପର ସଲଫେଟ୍ ମିଶାଇବା। କପର ସଲଫେଟ୍ କ'ଣ କରିବ ନା ଦ୍ରବଣର ପରିବାହିତା ବୃଦ୍ଧି କଲା। ଠିକ ଅଛି। ତାପରେ ପୁଣି ଆମେ ସେଥିରେ ଆଉ ଟିକେ ପରିବାହିତା ବୃଦ୍ଧି କରିବା ପାଇଁ ସେଥିରେ ସାମାନ୍ୟ ଲଘୁ ଗନ୍ଧକାମ୍ଳ ବା H2SO4, dilute H2SO4 ପକେଇଲେ। ସୋ ଏଇ ଟିଲ୍ this point, ଏଇ ତିନିଟା ଲାଇନ୍ ଯେଉଁ ମୁଁ ଲେଖିଲି, ଏ ତିନିଟା ଯାକ ଲାଇନ୍ ହେଉଛି ଗୋଟିଏ ପଏଣ୍ଟ। ବିକର ନେଲେ, ବିକର 250 ml ପାତିତ ଜଳ ପକାଇଲେ। ପାତିତ ଜଳ ହେଉଛି କୁପରିବାହୀ ବିଦ୍ୟୁତର, ଆମେ ସେଟା ଜାଣିଛୁ। ସେଥିରେ 2 ଚାମଚ କପର ସଲଫେଟ୍ ମିଶାଇବା, ଏହା ଦ୍ରବଣର ପରିବାହିତା ବୃଦ୍ଧି କରିବ। ପୁଣି ସେଥିରେ ସାମାନ୍ୟ ଲଘୁ ଗନ୍ଧକାମ୍ଳ ମିଶାଇବାରୁ ଦେଖିବା ଯେ ପରିବାହିତା ଆଉ ଟିକିଏ ବୃଦ୍ଧି ହୋଇଥିବ ନିଶ୍ଚୟ, କାହିଁକି ନା ଏଇଟା ଗୋଟିଏ ଏସିଡ୍। ଆମେ ଜାଣିଛେ ଏସିଡ୍ ଗୁଡ଼ିକ, ସଲ୍ଟ ଗୁଡ଼ିକ, କପର ସଲଫେଟ୍ ମଧ୍ୟ ଗୋଟେ ଲବଣ। ଏସିଡ୍, ଲବଣ ଏବଂ କ୍ଷାର ହେଉଛି ବିଦ୍ୟୁତର ସୁପରିବାହୀ। ତେଣୁ ଆମେ କ'ଣ କରୁଛେ ନା ଦ୍ରବଣର ପରିବାହିତା ବୃଦ୍ଧି କରିବା ପାଇଁ ଫାର୍ଷ୍ଟ ସେଥିରେ ଲବଣ ପକେଇଲେ, ତାପରେ ସେଥିରେ ସାମାନ୍ୟ ଲଘୁ ଗନ୍ଧକାମ୍ଳ, ଯେଉଁଟାକି ଗୋଟିଏ ଏସିଡ୍, ସେଇଟା ପକେଇଲେ। ତ ତାପରେ କ'ଣ କରିବା? ଆମର ଇଚ୍ଛା ହେଉଛି ଯେ ଆମେ ଚାବି ରିଙ୍ଗକୁ ପ୍ରଲେପିତ କରିବା, ତେଣୁ ତାକୁ ଆମକୁ ବିଯୁକ୍ତ ଅଗ୍ରରେ ରଖିବାକୁ ପଡ଼ିବ ଆଉ ତାର ନାଁ ହେବ କ୍ୟାଥୋଡ। ବିଯୁକ୍ତ ଅଗ୍ର କୋଉଟା? ଯୋଉଟା ତୁମେ ଏମିତି ବ୍ୟାଟେରୀ ଆମର ଥିଲା, ବ୍ୟାଟେରୀ ଡ୍ର କରିଥିଲେ। ତାପରେ ଏପଟଟା ହେଉଛି ପଜିଟିଭ, ବଡ଼ ଗାରଟା, ଛୋଟ ଗାରଟା ନେଗେଟିଭ। ତ ଆମର ଏଇଠି ଆମେ ଚାବି ରିଙ୍ଗ ରଖିଥିଲେ, ତୁମର ମନେ ଥିବ। ଆଉ ଏଇପଟେ ଆମେ କ'ଣ କଲେ ନା ତମ୍ବା ପାତଟା ରଖିଲେ। ସୋ ତମ୍ବା ପାତଟା ଯେଉଁ ରଖିଲେ, ସେଇଟା ଯୁକ୍ତ ଅଗ୍ରରେ ରହିବ ଏବଂ ତାକୁ ଆନୋଡ ବୋଲି କୁହାଯିବ। ଏଇ ଆନୋଡ ଆଉ କ୍ୟାଥୋଡକୁ ତୁମକୁ ମଧ୍ୟ ସେହି ଚିତ୍ରରେ ଦର୍ଶାଇଲେ ତୁମେ ବହୁତ ଭଲ ହେବ। ଏବଂ ସେମାନଙ୍କ ମଧ୍ୟରେ ଡିଷ୍ଟାନ୍ସ 1 ସେଣ୍ଟିମିଟର ରଖିବା ଏବଂ ସେ ଆମେ ଏଥିପ୍ରତି ଧ୍ୟାନ ଦେବା ଯେ ଦୁଇ ଆନୋଡ ଓ କ୍ୟାଥୋଡ ପରସ୍ପରକୁ ସ୍ପର୍ଶ କରିବେ ନାହିଁ। ଆନୋଡ ଓ କ୍ୟାଥୋଡ ପରସ୍ପରକୁ ସ୍ପର୍ଶ କରିବେ ନାହିଁ ଏବଂ କପର ସଲଫେଟ୍ ଦ୍ରବଣରେ ବୁଡ଼ିକି ରହିବେ। ଏହିଭଳି 10-15 ମିନିଟ୍ ଛାଡ଼ିଦେଲା ପରେ ଆମେ କ'ଣ ଦେଖିବାକୁ ପାଇବା, ସେଇଟା ଆମେ ପର୍ଯ୍ୟବେକ୍ଷଣରେ ଲେଖିବା। ତ ଚାଲ ଦେଖିବା ପର୍ଯ୍ୟବେକ୍ଷଣରେ ଆମେ କ'ଣ ଲେଖିବା। ପର୍ଯ୍ୟବେକ୍ଷଣରେ ଆମେ ଲେଖିବା ଯେ ତମ୍ବା ପାତର ତମ୍ବା ଆୟନ ଗୁଡ଼ିକ ପଜିଟିଭଲି ଚାର୍ଜ ହୋଇଥିବାରୁ ସେମାନେ ବିଯୁକ୍ତ ଅଗ୍ର ଆଡ଼କୁ ଆକର୍ଷିତ ହେବେ। ସୋ ଆମେ ଏଇଟା ଯୁକ୍ତାଗ୍ର ସହିତ ଜଏନ୍ କରିଛେ, ଏଇଟା ବିଯୁକ୍ତାଗ୍ର ସହିତ ଜଏନ୍ କରିଛେ ଚାବିରିଙ୍ଗକୁ, ଏଇଟା ଯୁକ୍ତାଗ୍ର। ଆମେ ବି ଜାଣିଛେ କପରର ସେଇଟା ହେଉଛି ଯୁକ୍ତ ଚାର୍ଜ। ତ ଚାର୍ଜ କୋଉଠୁ ଆସିଲା? ଫାର୍ଷ୍ଟ ମୋତେ ଆଗ ସେଇଟା ବୁଝେଇବାକୁ ପଡ଼ିବ ତୁମକୁ। ସେଇଟା ଲେଖିବା ଦରକାର ନାହିଁ, ମୁଁ ଲେଖୁନି, ବୁଝଉଛି। ଆଗରୁ ମଧ୍ୟ ଆମେ ପଢ଼ିଛେ, ସେଇଟା ହିଁ ବୁଝଉଛି। ତମ୍ବା ପ୍ରତ୍ୟେକ ବସ୍ତୁ ହେଉଛନ୍ତି ବିଦ୍ୟୁତର ମାନେ ସେମାନଙ୍କ ମୋଟ ଚାର୍ଜ, ପ୍ରତ୍ୟେକ ଅଣୁ ଏବଂ ପରମାଣୁର ମୋଟ ଚାର୍ଜ ହେଉଛି 0। ତାମାନେ ସେମାନେ ସମାନ ପରିମାଣର ପଜିଟିଭ ଆଉ ନେଗେଟିଭ ଚାର୍ଜ ରହିଥାନ୍ତି। ପଜିଟିଭ ଚାର୍ଜଟାକୁ ଆମେ ପ୍ରୋଟନ୍ କହୁ, ନେଗେଟିଭ ଚାର୍ଜଟାକୁ ଆମେ ଇଲେକ୍ଟ୍ରନ୍ କହୁ। ନର୍ମାଲି ଯୋଉଟା ରେଷ୍ଟରେ ଅଛି ଯୋଉ ଅଣୁଟା, ସେଥିରେ ମୋଟ ଚାର୍ଜ ହେଉଛି 0। ତାମାନେ ପଜିଟିଭ ଆଉ ନେଗେଟିଭ ଚାର୍ଜ ସମାନ। ଯେତେବେଳେ ଆମେ ସେଥିରେ ବିଦ୍ୟୁତ ପ୍ରବାହିତ କରୁ ଏବଂ ଅଣୁ ଗୁଡ଼ିକ ତାଙ୍କ ଜାଗାରୁ ଏନର୍ଜି ପାଇକି ମୁଭମେଣ୍ଟ ଷ୍ଟାର୍ଟ କରନ୍ତି, ଅଣୁ ଗୁଡ଼ିକ ଚାର୍ଜିତ ହୁଅନ୍ତି, ସେତେବେଳେ ସେମାନଙ୍କର ଇଲେକ୍ଟ୍ରନ୍ ସଂଖ୍ୟା ଅଧିକ ଥିଲେ ସେମାନେ ନେଗେଟିଭଲି ଚାର୍ଜ ହୁଅନ୍ତି, ସେମାନଙ୍କର ପ୍ରୋଟନ୍ ସଂଖ୍ୟା ଅଧିକ ଥିଲେ ବା ଇଲେକ୍ଟ୍ରନ୍ ସଂଖ୍ୟା କମ୍ ଥିଲେ ସେମାନେ ପଜିଟିଭଲି ଚାର୍ଜ ହୁଅନ୍ତି। ତ ଏଠାରେ କପରଟି ଯୁକ୍ତାତ୍ମକ ଅଣୁ ଅଧିକ ଥିବାରୁ ପ୍ରତ୍ୟେକ ଯୁକ୍ତାତ୍ମକ ଚାର୍ଜ ଥିବା ଅଂଶକୁ ଯୁକ୍ତାତ୍ମକ ଆୟନ କୁହାଯାଏ, ବିଯୁକ୍ତାତ୍ମକ ଚାର୍ଜକୁ ବିଯୁକ୍ତାତ୍ମକ ଆୟନ କୁହାଯାଏ। ସେଟାକୁ ଆମେ କ'ଣ କହୁ? ପଜିଟିଭ ଆୟନ, ଯୋଉଟାକି ବିଦ୍ୟୁତ ବିଭାଜନ, ଯୋଉଟା ଆମେ ବିଶ୍ଳେଷଣ କହିଲେ ଡିସୋସିଏସନ ପ୍ରଣାଳୀରେ ଅଲଗା ହୁଅନ୍ତି, ନେଗେଟିଭ ଆୟନ୍ସ। ସୋ ଏଠାରେ କ'ଣ ହେଲା? କପର ସଲଫେଟ୍ ଯୋଉ ଦ୍ରବଣଟି ଏଠି ଥିଲା, ଆମର ତ ଦ୍ରବଣ ଥିଲା ନା, କୋଉ କଲର ଥିଲା ଦ୍ରବଣଟି? ଦ୍ରବଣଟି ଆମର ଥିଲା କପର ସଲଫେଟ୍, ରାଇଟ୍? ଏଇଠି ଗୋଟେ ଦ୍ରବଣ ଅଛି କପର ସଲଫେଟ୍, ସେଟା ବି କପର। ଆଉ ଆମେ ଯୋଉ ତମ୍ବା ପାତଟି ରଖିଛେ ସେଟା ମଧ୍ୟ କପର। ଫାର୍ଷ୍ଟ ପିଲାମାନେ ଟିକେ ବୁଝିବାକୁ ଚେଷ୍ଟା କର, ସେଥିପାଇଁ ମୁଁ କଲର କୋଡ୍ ବି ୟୁଜ୍ କରୁଛି। ଯୋଉଟା କପର ଦ୍ରବଣଟି ନିଆଯାଇଛି ସେଇଟା ମଧ୍ୟ କପର ସଲଫେଟ୍, ଯୋଉ ପାତଟି ତୁମେ ନେଇଛ ସେଟା ମଧ୍ୟ କପରର ତମ୍ବା ପାତ। ସେଥିପାଇଁ ବିଦ୍ୟୁତ ସୁପରିବାହୀ ଯେତେବେଳେ ହେଲା, ପାତଟି ମଧ୍ୟ କିଛି ଏନର୍ଜି ପାଇଲା, ଠିକ ଅଛି। ଦ୍ରବଣ ମଧ୍ୟରେ ଅଣୁମାନଙ୍କର ବିଭାଜନକୁ ବିଯୋଜନ ବୋଲି କୁହାଯାଏ ବୋଲି ଆମେ ଆଗରୁ ମଧ୍ୟ ପଢିଛେ। ତେବେ ଏଇ ଯୋଉ ଦ୍ରବଣଟି ମଧ୍ୟରେ ଯେତେବେଳେ ବିଦ୍ୟୁତ ପରିବହନ ହେଲା, ସେଥିରେ ଯୋଉ କପର ଆୟନ ଗୁଡ଼ିକ ବାହାରିଲା, ଯୋଉ କପର ଆୟନ ବାହାରିଲା ଯୋଉଟା କି ପଜିଟିଭ ଆୟନ, ସେମାନେ ବିଯୁକ୍ତାଗ୍ର ଆଡ଼କୁ ଆକର୍ଷିତ ହେବେ। କୋଉଠୁ? ଦ୍ରବଣରୁ। ଦ୍ରବଣରୁ ସେମାନେ ଆକର୍ଷିତ ହେବେ, ଠିକ ଅଛି। ତାହେଲେ ଦ୍ରବଣରୁ ଯଦି କପର ଆୟନ ଗୁଡ଼ିକ ବିଯୁକ୍ତାଗ୍ର ଯୋଉଟା କି ଚାବିରିଙ୍ଗ ଅଛି ସେଠିକୁ ଯଦି ଆକର୍ଷିତ ହେଲେ, ତାହେଲେ ଏହି ଦ୍ରବଣରେ କପରର ଦ୍ରବଣ ଫଳରେ କ'ଣ ହବ? ଫଳରେ ଦ୍ରବଣରେ କପରର ବା ତମ୍ବା ବା କପରର ଗାଢ଼ତା କମିବ, ରାଇଟ୍? ଏଇଟା ତ ହବ ନା। ଯେତେବେଳେ ଆମେ ଯଦି ଚିନ୍ତା କରିବା, ଗୋଟେ ଜାଗାରୁ ନେଇକି ଆମେ ଆଉ ଗୋଟେ ଜାଗାରେ ରଖୁଛେ, ତ ଯୋଉଠି ଆଗରୁ ଥିଲା ସେଠି ତ ତାର ଗାଢ଼ତା, ତାର ଆମାଉଣ୍ଟଟା କମିଯିବ। ତେଣୁ ସେ ସ୍ଥାନ ପୂରଣ କରିବାକୁ କ'ଣ ହବ ନା, ଏଇ ଯୋଉ କପର ତମ୍ବା ପାତ ଅଛି, ସେ ତମ୍ବା ପାତରୁ ସମାନ ପରିମାଣର କପର ଆୟନ ଦ୍ରବଣକୁ ଯିବ। ଫାର୍ଷ୍ଟ କଥା ହେଉଛି ଦ୍ରବଣରେ ଥିବା କପର, ମୁଁ ଆଉ ଥରେ କହୁଛି, ଦ୍ରବଣରେ ଥିବା କପରଟି ବିଯୁକ୍ତ ଅଗ୍ର ଆଡ଼କୁ ଆକର୍ଷିତ ହେବ, ଯାହାଫଳରେ କି ଦ୍ରବଣରେ କପର ଆୟନର ଗାଢ଼ତା କମିବ। ଏହାକୁ ପୂରଣ କରିବାକୁ କ'ଣ ହବ? ଏହାକୁ ପୂରଣ କରିବାକୁ ତମ୍ବା ପାତର କପର ଆୟନ, ଯେହେତୁ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହୋଇଛି ଏବଂ ବିଦ୍ୟୁତ ପରିବହନ ଚାଲିଛି, ତେଣୁ ଏଠି ଗୋଟେ ସାଇକ୍ଲିକ ଇଲେକ୍ଟ୍ରନ ଗୁଡ଼ାକ ମୁଭ୍ କରିବେ। ଫାର୍ଷ୍ଟ ତ ଦ୍ରବଣ ଥିବା କପର ଗୁଡ଼ିକ ବିଯୁକ୍ତ ଅଗ୍ର ଗୁଡ଼ିକୁ ଆକର୍ଷିତ ହେବେ, because positive negative attract କରୁଛି। ସେକେଣ୍ଡ ହେଉଛି ଏହାକୁ ପୂରଣ କରିବାକୁ ଯେଉଁ ଗାଢ଼ତାଟା କମୁଛି ଦ୍ରବଣରେ, ତାହାକୁ ପୂରଣ କରିବାକୁ ତମ୍ବା ପାତର କପର ଆୟନ ଗୁଡ଼ିକ ଦ୍ରବଣରେ ସେମାନେ ମିଶିବେ।
ଠିକ ଅଛି? And this process will go on. ଏହା କୋଉ ପର୍ଯ୍ୟନ୍ତ ଚାଲିବ? ଏହା ଫଳ ଏଇ ଯୋଉ ଦ୍ରବଣରେ ମିଶିବ ଫଳରେ ଗାଢ଼ତା କାହାର ଅପରିବର୍ତ୍ତିତ ରହିବ? ଗାଢ଼ତା ଅପରିବର୍ତ୍ତିତ ରହିବ କାହାର? କପରର। ଯୋଉ ଆୟନଟି ମୁଭ୍ କରୁଛି ବିଯୁକ୍ତ ଅଗ୍ର ଆଡ଼କୁ, ଯୋଉ ଫାର୍ଷ୍ଟ କଥା ହଉଛି, ଯୋଉଟାକୁ ଆମେ ପ୍ରଲେପନ କରିବାକୁ ଚାହୁଁଛେ ସେଟାକୁ ଆମେ ନେଗେଟିଭଲି ଚାର୍ଜ ଇଏରେ ରଖିଲେ, କ୍ୟାଥୋଡରେ ରଖିଲେ। ତାପରେ ଦ୍ରବଣଟିରେ ଆମେ ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ କଲେ। ଦ୍ରବଣରେ ଥିବା କପରଟି ବିଯୁକ୍ତ ଅଗ୍ର ଆଡ଼କୁ ଆକର୍ଷିତ ହେଲା, କାହିଁକି ନା ଏନର୍ଜାଇଜ ହେଇଗଲେ ସେମାନେ, ପଜିଟିଭ ଆୟନ୍ସ ଗୁଡ଼ିକ ନେଗେଟିଭ ଆଡ଼କୁ ଆସିବେ, ଗାଢ଼ତା କମିବ ଦ୍ରବଣରେ। ସେହି ଗାଢ଼ତାକୁ ଅପରିବର୍ତ୍ତିତ ରଖିବା ପାଇଁ ତମ୍ବା ପାତ ଯେଉଁ ତୁମେ ନେଇଥିଲ ସେଥିରୁ କପର ଚାର୍ଜ ଗୁଡ଼ିକ ବାହାରିକି ଦ୍ରବଣରେ ମିଶିବେ, ଫଳରେ ଗାଢ଼ତାଟା ଅପରିବର୍ତ୍ତିତ ରହିବ, ଡେନ୍ସିଟିଟା। କିନ୍ତୁ ପରିପଥରେ ବିଦ୍ୟୁତ ପ୍ରବାହ ଯୋଗୁଁ ଏହି ବିଯୁକ୍ତାତ୍ମକ ଚାର୍ଜ ଯୁକ୍ତାତ୍ମକ କପର ଆୟନ ସହିତ ମିଶି ବିଦ୍ୟୁତ ନିରପେକ୍ଷ କପର ଆକାରରେ ବିଯୁକ୍ତାତ୍ମକ ଅଗ୍ରରେ ଜମା ହୁଏ। ଆଉ ଥରେ କହି ରଖୁଛି, ଏଠୁ ଯେତେବେଳେ କପର ଦ୍ରବଣରୁ ଗଲା ଚାବିରିଙ୍ଗକୁ ଏବଂ ଏ ଦ୍ରବଣରେ ଗାଢ଼ତାଟା କମିଲା, ସେତେବେଳେ ତମ୍ବା ପାତରୁ କପର ପୁଣି ଦ୍ରବଣରେ ମିଶିଲା। ମିଶିଲା ଫଳରେ କ'ଣ ହେଲା? ଦ୍ରବଣରେ କପର ଆୟନର ଗାଢ଼ତାଟା ଅପରିବର୍ତ୍ତିତ ରହିଲା ଏବଂ ବିଦ୍ୟୁତ ପ୍ରବାହ ଥିବା ପର୍ଯ୍ୟନ୍ତ, ଏଇଟା କୋଉ ଯାଏଁ ରହିବ, ଏଇଟା କୋଉ ଯାଏଁ ଚାଲିବ ପ୍ରୋସିଜିଅରଟା? ଯୋଉ ପର୍ଯ୍ୟନ୍ତ ବିଦ୍ୟୁତ ପରିବହନ ହେଉଥିବ ସେହି ପର୍ଯ୍ୟନ୍ତ ଏହି ପ୍ରୋସିଜିଅରଟି ଚାଲିବ। ଯେତେବେଳେ ବିଦ୍ୟୁତ ପରିବହନଟି ବନ୍ଦ ହୋଇଯିବ ସେତେବେଳେ ପ୍ରୋସିଜିଅରଟି ବନ୍ଦ ହୋଇଯିବ। କିନ୍ତୁ ବିଦ୍ୟୁତ ଅଗ୍ରରେ ଯୋଉ ନେଗେଟିଭ ଆୟନ୍ସ ରହିଗଲା, କୋଉଠି ନେଗେଟିଭ ଆୟନ୍ସ ରହିବ? ଯୋଉଟା ପଜିଟିଭଲି ଚାର୍ଜ ଅଛି ସେଠି ତୁମର ନେଗେଟିଭ ଆୟନ୍ସ ଯୋଉ ରହିବ, ବିଦ୍ୟୁତ ପ୍ରବାହ ଯୋଗୁଁ ବିଯୁକ୍ତାତ୍ମକ ଏବଂ ଯୁକ୍ତାତ୍ମକ ମିଶିକି ଏଇ ଜାଗାଟା, ଏଇଟା ତ ନେଗେଟିଭ ଚାର୍ଜ ଥିଲା ନା, ଏଠି ପଜିଟିଭ ମିଶିକି ଏଇଟା ନ୍ୟୁଟ୍ରାଲ ରହିବ। ଖାଲି କପର ଆୟନ୍ସ ଗୁଡ଼ିକ ସେଠି କପର ଭାବରେ ଏଠି ଲାଗି ରହିବ। ଠିକ ଅଛି? ଏଇଟା ନେଗେଟିଭଲି ଚାର୍ଜ ଥିଲା, ପଜିଟିଭଲି ଚାର୍ଜ ଆୟନ୍ସ ଗୁଡ଼ିକ ଏଠି ଆଟ୍ରାକ୍ଟ ହେଇକି ଆସିଲେ, ମିଶିଲେ ଏବଂ କପର ତାଙ୍କ ଜମା ହେଲା ଆଉ ସେଇଟା ବିଦ୍ୟୁତ ନିରପେକ୍ଷ ରହିଲା। ତା ମାନେ ନା ସେଟା ପଜିଟିଭ ଚାର୍ଜ ନା ନେଗେଟିଭ ଚାର୍ଜ। ଯେତେବେଳେ ବିଦ୍ୟୁତ ପରିବହନ ତୁମେ ବନ୍ଦ କରିଦେବ, it is well balanced, positive negative balance ହେଇଯାଇଛି, ଆଉ ତୁମେମାନେ ସେଠି କେବଳ ବିଦ୍ୟୁତ ନିରପେକ୍ଷ କୋଟିଂ ଦେଖିପାରିବ ତମ୍ବାର ଚାବି ରିଙ୍ଗ ଉପରେ। ଠିକ ଅଛି? ବିଦ୍ୟୁତ ପ୍ରଲେପନ ହେଉଛି ଧାତବ ଲବଣର ଦ୍ରବଣରେ। ତେଣୁ ଆଉ ଥରେ ମୁଁ କହୁଛି ବିଦ୍ୟୁତ ପ୍ରଲେପନ କ'ଣ। ପର୍ଯ୍ୟବେକ୍ଷଣରେ ତୁମେମାନେ ଏତକ ଲେଖିବ। ଲେଖି ସାରିଲା ପରେ ସିଦ୍ଧାନ୍ତରେ କ'ଣ ଉପନୀତ ହବ ନା, ଆମେ ଦେଖିପାରିଲେ ଏକ ଧାତବ ଲବଣର ଦ୍ରବଣରେ ବିଦ୍ୟୁତ ପ୍ରବାହ କରି ଉକ୍ତ ଧାତୁକୁ ପୃଥକ କରି ଅନ୍ୟ ଏକ ଧାତୁ ଉପରେ ପ୍ରଲେପ ଦିଆଯାଇପାରେ, ଯାହାକୁ ବିଦ୍ୟୁତ ପ୍ରଲେପନ କୁହନ୍ତି ବା ଇଲେକ୍ଟ୍ରୋପ୍ଲେଟିଂ କୁହନ୍ତି। ଯୋଉ ଧାତୁର ପ୍ରଲେପ ତମେ ଦବାକୁ ଚାହୁଁଛ ସେହି ଧାତୁକୁ ହିଁ ଦ୍ରବଣ ରୂପରେ ନେବ, ଯାହା ଫଳରେ ଦ୍ରବଣର ଧାତୁର ଆୟନ ଗୁଡ଼ିକ ଯାଇକି ବିଯୁକ୍ତ ଅଗ୍ରରେ ଯୋଗ ହୋଇଯିବେ ଏବଂ ତୁମର ଧାତୁଟି ଯୋଉଟା ଯୁକ୍ତାଗ୍ରରେ ତୁମେ ନେଇଥିବ ସେଇଟା ଦ୍ରବଣକୁ ଅପରିବର୍ତ୍ତିତ ରଖିବ। ଏହା ବିଦ୍ୟୁତ ସ୍ରୋତର ଏକ ରାସାୟନିକ ପ୍ରଭାବ, ତାହାକୁ ୟୁଜ୍ କରିକି ଆମେ ଇଲେକ୍ଟ୍ରୋପ୍ଲେଟିଂ କରୁଛେ। ସୋ ତୁମେ ସିଦ୍ଧାନ୍ତରେ କ'ଣ ଲେଖିବ ସେଇଟା ମଧ୍ୟ ମୁଁ ତୁମକୁ ଲେଖିକି ଦେଖାଉଛି। ସିଦ୍ଧାନ୍ତରେ ଆମେ ଲେଖିବା ଯେ ଯେଉଁ ଧାତୁକୁ ଆମେ ପ୍ରଲେପ କରିବାକୁ ଚାହୁଁଛେ, ଯେଉଁ ଧାତୁକୁ, ଏନି ଧାତୁ, ସେଇ ଧାତୁର ଲବଣର ଦ୍ରବଣ ଆମେ ନବା, ଯୋଉଥିରେ ବିଦ୍ୟୁତ ଯଦି ପ୍ରବାହ କଲେ ତେବେ ଉକ୍ତ ଧାତୁ ପୃଥକ ହୋଇ ଅନ୍ୟ ଏକ ଧାତୁ ଉପରେ ଜମା ହେବାକୁ ବିଦ୍ୟୁତ ପ୍ରଲେପନ ବୋଲି କୁହାଯାଏ। ଏହା ଆମେ ବିଦ୍ୟୁତ ପରିବହନର ରାସାୟନିକ ପ୍ରଭାବକୁ ୟୁଜ୍ କରିକି କରୁଛେ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଯଦି ଡାଉଟ୍ କିଛି ରହିଛି ଲେଖି ଜଣାଇବ। ଅଦରୱାଇଜ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବ। ବିଦ୍ୟୁତ ପ୍ରଲେପନ ଏଇଠି ଫିନିଶ ହୋଇଛି। କେବଳ ଗୋଟିଏ ଆପ୍ଲିକେସନ ରହିଛି ଯୋଉଟାକି ଲାଷ୍ଟ କ୍ଲାସ୍ ମୁଁ କରିବି, ବିଦ୍ୟୁତ ପ୍ରଲେପନର ପ୍ରୟୋଗ। ତାପରେ ଆମକୁ ଆଗକୁ ବଢ଼ିଯିବାକୁ ହବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲେଖି ଜଣାଇବ। Take care, have a good day.